ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ। ଜୟପୁର ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ୱନାଥ ପାତ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଜୟପୁର ଭଡ଼ା ଘର ସମେତ ବିଭିନ୍ନ ସ୍ଥାନରେ ରେଡ୍। ପୌରପାଳିକାର ଯନ୍ତ୍ରୀ ଦାୟିତ୍ୱରେ ମଧ୍ୟ ଅଛନ୍ତି ବିଶ୍ୱନାଥ। ଉତ୍ତରପ୍ରଦେଶରୁ ଆସିଲା ଆଳୁ, ତଥାପି କେଉଁଠି 40 ତ କେଉଁଠି 45ରେ ବିକ୍ରି ହେଉଥିବା ଅଭିଯୋଗ। ଚଢ଼ା ଦରରେ ବିକିଲେ ଦୋକାନୀଙ୍କୁ ନୋଟିସ୍ ପାଇଁ ଯୋଗାଣ ବିଭାଗ ପକ୍ଷରୁ କରାଯାଇଛି ତାଗିଦ। ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନ 5ଟାରେ ଭୁବନେଶ୍ୱରରେ ପହଞ୍ଚିବା ପରେ କାଲି ପୁରୀ ଗସ୍ତ। ଶ୍ରୀଜୀଉଙ୍କୁ ଦର୍ଶନ ସହ ନୌସେନା ଦିବସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ହେବେ ମୁଖ୍ୟ ଅତିଥି। ସୁପ୍ରିମ କମାଣ୍ଡରଙ୍କ ଆଗରେ ବୀରତ୍ୱ ଦେଖାଇବେ ନୌବୀର। ଆଜି ବି ବେଶ୍ ସରଗରମ ରହିବ ବିଧାନସଭା। ଶୂନ୍ୟକାଳରେ ଉଠିପାରେ ଆଳୁ ସଙ୍କଟ ଓ ଦରଦାମ ବୃଦ୍ଧି ପ୍ରସଙ୍ଗ। ବିଭିନ୍ନ ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଘେରିବାକୁ ବିରୋଧୀଙ୍କ ରଣନୀତି। କଂଗ୍ରେସ ପକ୍ଷରୁ ଦିଆଯିବ ମୁଲତବୀ ପ୍ରସ୍ତାବ। କାଉଣ୍ଟର ପାଇଁ ପ୍ରସ୍ତୁତ ଶାସକ ଦଳ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକର ବିଭିନ୍ନ ଗାଁରେ ଉପଦ୍ରବ ଚଳାଇଛନ୍ତି 70 ଟିକିଆ ହାତୀପଲ। ଧାନ ଫସଲ ନଷ୍ଟ କରୁଥିବାରୁ ଆତଙ୍କିତ ଲୋକେ। ବ୍ରାହ୍ମଣୀ ନଦୀ ପାର ହୋଇ ହିନ୍ଦୋଳ ବନାଞ୍ଚଳରୁ ଆସିଛନ୍ତି ହାତୀପଲ। ଘଉଡ଼ାଇବାରେ ଲାଗିଛି ବନ ବିଭାଗର ସ୍ୱତନ୍ତ୍ର ଟିମ୍। କେତେ ସୁରକ୍ଷିତ ବୋତଲରେ ସିଲ୍ ହୋଇଥିବା ପାଣି? ହାଇ ରିସ୍କ ଫୁଡ୍ କ୍ୟାଟାଗୋରୀ ଭୁକ୍ତ ହେବ ପାଣି ବୋତଲ। ଉତ୍ପାଦର ଗୁଣବତ୍ତା ଉପରେ ରଖାଯିବ କଡ଼ା ନଜର। ନିରୀକ୍ଷଣ ଏବଂ ଥର୍ଡ ପାର୍ଟି ଅଡିଟ୍ କରାଯିବା ନେଇ ଏଫ୍ଏସ୍ଏସ୍ଏଆଇର ନିଷ୍ପତ୍ତି। ଶାରୀରିକ ଅକ୍ଷମତା ସତ୍ତ୍ୱେ ଜୀବନ ଯୁଦ୍ଧରେ ସାଲିସବିହୀନ ସମ୍ରାଟ। ବାପା ମା ବୋଝ ଭାବୁଥିବା ଝିଅ ମୁଣ୍ଡାଇଛନ୍ତି ପରିବାରର ବୋଝ। ସେପଟେ ଅଟୋ ଚଳାଇ ପରିବାର ପୋଷୁଛନ୍ତି ଶିକ୍ଷିତ ଦିବ୍ୟାଙ୍ଗ ଯୁବକ। ଭିନ୍ନକ୍ଷମ ଦିବସରେ ଓଟିଭିର ସ୍ପେଶାଲ ରିପୋର୍ଟ।